ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର 11 ଜଣ ସମ୍ପର୍କୀୟ। 12 ଜଣଙ୍କ ମଧ୍ୟରୁ 11 ଜଣ କେବଳ ପୂର୍ବତନ ସାଂସଦ ପରିବାର ଓ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଏବେ 12 ଜଣଙ୍କର ମୃତଦେହ ଆସିଛି, ଖଣ୍ଡଦେଉଳି ଗାଁରେ ପହଞ୍ଚିଛି। ଗୋଟିଏ ପରିବାରରୁ ସମ୍ପର୍କୀୟ ପରିଜନଙ୍କ ମୃତ୍ୟୁ ହୋଇଛି ଏ ଦୁଃଖଦ ଦୁର୍ଘଟଣାରେ। ଶୋକରେ ଏବେ ବୁଡ଼ିଛି ପୁରା ଖଣ୍ଡଦେଉଳି ଗାଁ, ଶୋକାକୁଳ ପରିବେଶ। ବର୍ତ୍ତମାନ ମୃତଦେହ ଗୁଡ଼ିକ ଆସି ଗାଁରେ ପହଞ୍ଚୁଛି। ଆମ ସହିତ ଅଧିକ ସୂଚନା ଦେବା ପାଇଁ ଅଶୋକ ବ୍ରହ୍ମା ଆମର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଅଶୋକ, ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ, ଦୁଃଖଦ ପରିବେଶ, କାରଣ ଯୋଉ ଖୁସି ଗତକାଲି ଥିଲା ବାହାଘର ସମୟରେ ଇଏ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ମୃତଦେହ ବର୍ତ୍ତମାନ ଆସି ପହଞ୍ଚିଥିବାର ଖବର ମଧ୍ୟ ମିଳୁଛି। କଣ ଚିତ୍ର?
ଦେଖୁଛନ୍ତି ଯେ ବର୍ତ୍ତମାନ ଏ ଯୋଉ ମୃତଦେହ ମର ଶରୀର ଆସି ଗାଁରେ ପହଞ୍ଚିଛି ଏବଂ ଯେଉଁଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଗାଁରେ, କାରଣ ଗତକାଲି ଯେଉଁଭଳି ଶୁଭ ରହିଥିଲା ଗାଁରେ, ଗୋଟେ ହସ ଖୁସିରେ ପରିପୂର୍ଣ୍ଣ ଥିଲା ଏ ଗାଁ ଏବଂ ଏହି ସମୟରେ ସେମାନେ ଭୋଜି ଭାତର ମଜା ନେଉଥିଲେ। ଠିକ୍ 24 ଘଣ୍ଟା ପୁରିନି ଉଦିତ ଯେଭଳି ଭାବେ ଦୁଃଖଦ ଘଟଣା ଘଟିଛି ଏବଂ ଯୋଉ ଝିଅଟି ଗତକାଲି ବାହା ହୋଇଥିଲା ସେଇ ଝିଅ ମଧ୍ୟ ବର୍ତ୍ତମାନ ତାଙ୍କ ଘରେ ଆସି ପହଞ୍ଚିଛି ଏବଂ ଏପଟେ ବେଦୀ ତ ସେପଟେ ରହିଛି କୋକେଇ। ତ ନିହାତି ଭାବେ ଦେଖୁଥିବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଇଏ ଏକ ନିହାତି ଭାବେ ଆମେ କହିବା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏବଂ ଖବର ଶୁଣି ଏ ବ୍ରହ୍ମପୁର ସାଂସଦ, ଆସ୍କା ସାଂସଦ, ବ୍ରହ୍ମପୁର ମେୟର ଏବଂ ବ୍ରହ୍ମପୁର ବିଧାୟକ, ସାନଖେମୁଣ୍ଡି ବିଧାୟକ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏ ଗାଁରେ ପହଞ୍ଚିଛନ୍ତି, ତାଙ୍କ ପରିବାରକୁ ଆଶ୍ୱାସନା ଦେଉଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତାହେଲେ ଏ ଯୋଉ ଗତକାଲି ଘଟଣା ଘଟିବା ପରେ ପରେ ହିଁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏବଂ ଯଦି କହିବା ତାହେଲେ ଆଜି ସକାଳୁ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେ ଚିତ୍ର ବି ଆପଣ ଦେଖିଥିବେ କିଭଳି ଭାବେ ଅତି ଭୟାନକ ଥିଲା ଏବଂ ହୃଦୟ ବିଦାରକ ଦୃଶ୍ୟ ଥିଲା। ଏସବୁ କ୍ଷେତ୍ରରେ ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ମେୟର ମଧ୍ୟ ଆସିଛନ୍ତି, ଆସ୍କା ସାଂସଦ ଆସିଛନ୍ତି। କଣ କହିବେ ମା, ଆଜି ଏ ଯୋଉ ଘଟଣା ଆସିଛନ୍ତି କେତେ ଗୋଟେ ହୃଦୟ ବିଦାରକ?
ଏଡ଼େ ବଡ଼ ଘଟଣା ଯୋଉ ସାଙ୍ଗେ ସାଙ୍ଗେ ଘଟିଗଲା, ସମସ୍ତଙ୍କର ଏ ନିର୍ବାଚନ ମଣ୍ଡଳୀ ଏରିଆ ଅଞ୍ଚଳର ମନ ବହୁତ ଦୁଃଖ, ସମସ୍ତଙ୍କର ମନ ଦୁଃଖ, କାନ୍ଦ ବା ଗାଁ ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଆମେ କଣ କହିବା?
ଖୁସିର ଲହରୀ ଚାଲିଥିଲା,
ଝିଅ ବାହାଘର ପାଇଁ କେତେ ଖୁସିର ଲହରୀରେ ବାହାଘର କରିବାକୁ ଯାଉଥିଲେ, ସମସ୍ତଙ୍କର ଘର ଭାଙ୍ଗିକିରି ବହୁତ କ୍ଷତି ନଷ୍ଟିରେ ସାଙ୍ଗେ ସାଙ୍ଗେ ତ ହେଲା, ବହୁତ ଦୁଃଖ। ତାଙ୍କର ଘର ପରିବାର ସହ ଭାଙ୍ଗିଗଲା, ଆଉ ତାଠୁ କଣ ବଡ ଅଛି ଯେ ଆମେ କଣ କହିବୁ ଆଉ?
ନିହାତି ଭାବେ ଗୋଟେ ଶବ୍ଦର ଅଭାବ ରହିଛି। କଣ କହିବେ ବ୍ରହ୍ମପୁର ମେୟର ମଧ୍ୟ ଆସିଛନ୍ତି?
ଅତ୍ୟନ୍ତ ହୃଦୟ ବିଦାରକ, ଏତେ ଜୋରେ ଏମିତି ହେଇଥିବ ବୋଲି ଆମେ ବି କେହି ଭାବିନଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ମାନେ ଭାବନାଠୁ ଅଧିକ ଜୋର ହୃଦୟ ବିଦାରକ ହେଇଛି। କେବଳ ସାନ୍ତ୍ୱନା ଦେଇପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ସମସ୍ତେ ପ୍ରାପ୍ତ ହୁଅନ୍ତୁ ଏବଂ ତା ସହିତ ଇଞ୍ଜୁରିଜ ମାନେ ଭଲରେ ରୁହନ୍ତୁ ଏବଂ ଭଗବାନଙ୍କ ପାଖରେ ଧୈର୍ଯ୍ୟ ଦିଅନ୍ତୁ।
ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଗାଁରେ। ଆମେ ବଡି ଭୋରରୁ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଘଟଣା ସମ୍ପର୍କରେ ଏବଂ ଜିଲ୍ଲାପାଳ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ କିଛି ରହିଛନ୍ତି ଯୋଉମାନେ ଏଇ ଯୋଉ ଗାଁର ତାଙ୍କ ସମ୍ପର୍କୀୟମାନେ ମଧ୍ୟ କ୍ରମାନ୍ୱୟ ଭାବେ ଆସୁଛନ୍ତି। ଏବଂ ଯଦି କହିବା ତାହେଲେ ବ୍ରହ୍ମପୁର ପୂର୍ବତନ ଯିଏ ବିଧାୟକ ରହିଛନ୍ତି ସେ ମଧ୍ୟ ଆସୁଛନ୍ତି। କଣ କହିବେ ଆଜ୍ଞା, ଆପଣ ବି ଶୁଣିକି ଆସିଛନ୍ତି?
ହଁ, ଏ ଖଣ୍ଡଦେଉଳି ଗାଁରେ ଆଜି ଶୋକର ଛାଇ ଖେଳିଯାଇଛି, କାରଣ କାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ସେଥିରେ 11ଟି ଜୀବନ ଚାଲିଗଲା, ଆଉ ବର୍ତ୍ତମାନ ମଧ୍ୟ 8 ଜଣ ଚିକିତ୍ସାଧୀନ ଅଛନ୍ତି। ଆଉ ଆମେ ଯାହା ନିଜେ ଅନୁଭବ କଲୁ, ପୁରା ଗାଁ ଆବଳା ବନିତା ଶୋକରେ ବର୍ତ୍ତମାନ ସମସ୍ତେ ମର୍ମାହତ ହେଇଛନ୍ତି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଜିଲ୍ଲାପାଳ ଆସିଛନ୍ତି, ଆମର MLA Brahmapur.
ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରୁଛନ୍ତି। ସମସ୍ତଙ୍କ ମୁହଁରେ ଆଉ ଗୋଟେ ଦୁଃଖର ଲହରୀ ଖେଳିଯାଇଛି ଏବଂ ଶୋକ ପ୍ରକାଶ କରିଛନ୍ତି। ଯଦି କହିବା ତାହେଲେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଏ ଘଟଣାକୁ ନେଇକି ଶୋକ ପ୍ରକାଶ କରିଛନ୍ତି। ଏବଂ ଆଜି ଆମେ ଦିନ ତମାମ ଏହି ଘଟଣା ଦେଖାଉଛୁ କିଭଳି ଭାବେ ଦୁଃଖଦ ଘଟଣା ଘଟିଯାଇଛି। ନିହାତି ଭାବେ ଯଦି କହିବା ତାହେଲେ ଯୋଉ ହସ ଖୁସିର କାଲିର ଦିନ ଥିଲା, 24 ଘଣ୍ଟା ନ ପୂରଣ ଏଭଳି ଏକ
ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଗୋଟିଏ ପଟେ ଯୋଉଠି ଖୁସିରେ ଏ ବାହାଘର ଅନୁଷ୍ଠିତ ହୋଇଥିଲା, କିନ୍ତୁ ବାହାଘର ଫେରିବା ବେଳେ ଏ ମର୍ମନ୍ତୁଦ ଦୁର୍ଘଟଣା ପୁରା ଚିତ୍ରକୁ ବଦଳାଇ ଦେଇଛି ଏବଂ ଗାଁରେ ପୁରା ଶୋକାକୁଳ ପରିବେଶ। ଘର ଯୋଉମାନେ ଅଛନ୍ତି ବର୍ତ୍ତମାନ ଘରର ସଦସ୍ୟ କାନ୍ଦ ବୋବାଳିରେ ପୁରା ଫାଟି ପଡୁଛି, କାରଣ ସମ୍ପର୍କୀୟ ଏବଂ ପରିବାର ଭିତରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ।